ୱାନ୍ ଖବରକୁ ଆସିବା। ଆସନ୍ତା ଶିକ୍ଷା ବର୍ଷରୁ ସ୍ନାତକୋତ୍ତରରେ ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ହେବ ଏକକ ପ୍ରବେଶିକା ପରୀକ୍ଷା। ମେଡିକାଲ ଏବଂ ଇଞ୍ଜିନିୟରିଂ ଢାଞ୍ଚାରେ ପିଜି ପ୍ରବେଶିକା ପରୀକ୍ଷା ହେବ। ମେରିଟ୍ ଆଧାରରେ ଛାତ୍ରଛାତ୍ରୀଙ୍କୁ ମିଳିବ ସିଟ୍। ଏଥିପାଇଁ ଯୁକ୍ତ 3 ପରୀକ୍ଷା ଏପ୍ରିଲ 30 ସୁଦ୍ଧା ସାରି ଜୁନ୍ 15 ସୁଦ୍ଧା ପ୍ରକାଶିତ କରିବାକୁ ଉଚ୍ଚଶିକ୍ଷାମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷାର 45 ଦିନ ଭିତରେ ଫଳ ପ୍ରକାଶନ ପାଇଁ ସବୁ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ଆୟୋଜିତ କୁଳପତିଙ୍କ ସମ୍ମିଳନୀରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏନେଇ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରମାନେ ମଧ୍ୟ ସାମିଲ ହୋଇଥିଲେ। ଖାଲି ପରୀକ୍ଷା କିମ୍ବା ପରୀକ୍ଷା ଫଳ ନୁହେଁ, ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ପ୍ରୋକ୍ଟୋରିଆଲ ଏବଂ ମେଣ୍ଟରସିପ୍ ମଧ୍ୟ ଆରମ୍ଭ ହେବ। ତେବେ ଅଧ୍ୟାପକମାନେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ନେବେ। ସେମାନେ କେମିତି ଉନ୍ନତ ପ୍ରଦର୍ଶନ କରିପାରିବେ, ସେଥିପାଇଁ ଉଦ୍ୟମ କରିବେ ଅଧ୍ୟାପକ। ଡିଜିଟାଲ କ୍ଲାସରୁମ୍ ମଧ୍ୟ ପ୍ରତିଷ୍ଠା କରାଯିବ। ଏହା ସହିତ ଗବେଷଣା ଏବଂ ନିବନ୍ଧ ପ୍ରକାଶନକୁ ମଧ୍ୟ କୁଳପତି ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଛି। ତେବେ ଯୁକ୍ତ 3 ପରୀକ୍ଷା ପାଇଁ ଯଥେଷ୍ଟ ପୂର୍ବରୁ 16 ସେଟ୍ ମଡେଲ ପ୍ରଶ୍ନପତ୍ର ସେଟ୍ ପ୍ରସ୍ତୁତ ହୋଇ ରହିବ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେଥିରୁ ପ୍ରଶ୍ନପତ୍ର ବାଛି ପରୀକ୍ଷା କରାଇବେ। କିନ୍ତୁ କୌଣସି ପରିସ୍ଥିତିରେ ବି ପରୀକ୍ଷା ଘୁଞ୍ଚିବ ନାହିଁ କିମ୍ବା ଫଳ ପ୍ରକାଶନରେ ବିଳମ୍ବ ହେବ ନାହିଁ। ଏଥିସହିତ ଅନଲାଇନରେ କିପରି ସାର୍ଟିଫିକେଟ୍ ମିଳିପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି।
କମନ୍ ପିଜି ଏଣ୍ଟ୍ରାନ୍ସ ଯଦି କରିଦିଆଯିବ, ସେଇଥିରେ ମେରିଟ୍ ଲିଷ୍ଟ ବାହାର କରିଦିଆଯିବ, ତାହେଲେ ଯିଏ ଯେଉଁଠି ଚଏସ୍ କରିବ ପଢ଼ିବାକୁ ପଢ଼ିପାରିବ। ସେଇଥିପାଇଁ କମନ୍ ଆଡ଼ମିସନ୍ ପିଜି ଆଡ଼ମିସନ୍ କରିବାର କଥା ଚିନ୍ତା କରାଯାଉଛି। କେବେ ପରୀକ୍ଷା ଫଳ ପ୍ରକାଶ ପାଇବ, କେବେ ପରୀକ୍ଷା କରାଯିବ, ଲାଷ୍ଟ ସେମିଷ୍ଟାର ଏବଂ ବ୍ୟାକ୍ ପେପର୍, ସେ ସମସ୍ତ କଥା ସେ ସମୟ ନିର୍ଘଣ୍ଟ ବହୁ ଆଗରୁ କରିଦେବା ଦରକାର, ଯାହାଫଳରେ କି ଛାତ୍ରଛାତ୍ରୀମାନଙ୍କୁ ଉପଲବ୍ଧ ହୋଇପାରିବ ଯେ ତାଙ୍କର ପରୀକ୍ଷା କେବେ ହେବ ଏବଂ ସେଇ ଅନୁସାରେ ସେମାନେ ପ୍ରସ୍ତୁତ ହୋଇପାରିବେ। ଏବଂ ଗୋଟେ ମଡ଼େଲ କୋଶ୍ଚିନ୍ ବ୍ୟାଙ୍କ କଥା ମଧ୍ୟ ଉଠିଛି। କୋଶ୍ଚିନ୍ ପ୍ରିପେୟାର କରିବା ଏବଂ ତାକୁ ଆମେ କେମିତି ଠିକ୍ରେ ପରୀକ୍ଷା ହୋଇପାରିବ, ସେଇଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଇ କଣ୍ଟେଣ୍ଟ କଥା ଉଠିଛି, କେମିତି ଆମେ ଯେଉଁ ବର୍ତ୍ତମାନ ଟ୍ରାଡ଼ିସନାଲ୍ ମେଥଡ଼ରେ ଯାଉଛୁ, ତା ସାଥିରେ ମଧ୍ୟ ଡିଜିଟାଲ ପ୍ଲାଟଫର୍ମରେ କେମିତି ଆମେ ସ୍ମାର୍ଟ କ୍ଲାସରୁମ୍ ହେଉ ବା ଡିଜିଟାଲ ପ୍ଲାଟଫର୍ମରେ କେମିତି ପିଲାମାନଙ୍କୁ ଶିକ୍ଷାଦାନ କରାଯାଇପାରିବ, ସେଇଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି।
ଏହାକୁ ବିଭିନ୍ନ ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍ୱାଗତ କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀ ଏକାଧିକ ପରୀକ୍ଷା ପାଇଁ ଅଯଥା ହଇରାଣ ହେବେ ନାହିଁ ବୋଲି ସମ୍ମିଳନୀରେ ଯୋଗ ଦେଇଥିବା କୁଳପତି ଓ ରେଜିଷ୍ଟ୍ରାର କହିଛନ୍ତି।
ପିଲା କୋରାପୁଟରେ ଅଛି, ସେ କେତେଟା କ'ଣ 11ଟା ବିଶ୍ୱବିଦ୍ୟାଳୟ ଯାଇ ବୁଲି ବୁଲି ଏଣ୍ଟ୍ରାନ୍ସ ପରୀକ୍ଷା ଦେବ? ସେ ଗୋଟିଏ ଜାଗାରେ ପରୀକ୍ଷା ଦେବ। ତାକୁ ତାର ସମୟ ମଧ୍ୟ ବଞ୍ଚିଲା, ତାର ପଇସା ମଧ୍ୟ ବଞ୍ଚିଲା। ଆଉ ସେଇ ମେରିଟ୍ ଲିଷ୍ଟରୁ ତା ସୁବିଧା ଅନୁସାରେ ସେ ଚାହିଁଲେ ଉତ୍କଳରେ ପଢ଼ିପାରିବ, ଫକୀରମୋହନରେ ପଢ଼ିପାରିବ, ସମ୍ବଲପୁରରେ ପଢ଼ିପାରିବ, ଚଏସ୍ ତାର, ସେ ଯେଉଁଠି ହେଲେ ବି ପଢ଼ିପାରିବ। ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ କରିବାକୁ ଯାଉଛି ସମଗ୍ର ଓଡ଼ିଶା ପାଇଁ ଗୋଟିଏ କମନ୍ ପ୍ରବେଶିକା ପରୀକ୍ଷା।
ଏହାର ବହୁତ ଗୁଡ଼ାଏ ବେନିଫିଟ୍ ଅଛି। ପ୍ରଥମ କଥା ହେଲା ଯେ ପିଲାମାନେ 5ଟା ୟୁନିଭର୍ସିଟି ଏକା ସାଙ୍ଗେ ଆପ୍ଲାଏ କରିବାର ଦରକାର ନାହିଁ, ଗୋଟେ ଜାଗାରେ କରିପାରିବେ। ଯେମିତିକି ଆମର ସାମ୍ସ ଅଛି +3ରେ ଆଡ଼ମିସନ୍ ପାଇଁ, ତ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ହେବ ସବୁ ୟୁନିଭର୍ସିଟି ପାଇଁ, ସବୁ ଷ୍ଟେଟ୍ ୟୁନିଭର୍ସିଟି ପାଇଁ। ତ ଗୋଟେ ପିଲା ଯଦି ଥରେ ଆପ୍ଲାଏ କଲା, ସେ ସବୁ ୟୁନିଭର୍ସିଟିର ଟେଷ୍ଟ କଭର୍ ହେଇଯିବ। 2 ନମ୍ବର ଗୋଟେ ଡାଟାବେସ୍ କ୍ରିଏଟ୍ ହେଇଯିବ ଯେ କେତେ ପିଲା କେଉଁ ପରୀକ୍ଷା ଦେଲେ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଏକକ ପିଜି ପ୍ରବେଶିକା ପରୀକ୍ଷାର ବ୍ୟବସ୍ଥା କରାଯାଉଛି, ତା ସହ ପରୀକ୍ଷା କ୍ଷେତ୍ରରେ କେତେକ ସଂସ୍କାର ମଧ୍ୟ ଅଣାଯିବାର ନେଇ ଉଦ୍ୟମ କରାଯାଉଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଦୁର୍ବଳ ଛାତ୍ରଛାତ୍ରୀମାନେ ରହୁଛନ୍ତି ପାଠପଢ଼ା କ୍ଷେତ୍ରରେ, ସେମାନଙ୍କର କିପରି ଉନ୍ନତି ହୋଇପାରିବ, ସେମାନେ କିପରି ଭଲ ପ୍ରଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିବା କଥା କୁହାଯାଉଛି ମନ୍ତ୍ରୀଙ୍କ ତରଫରୁ। କେମିତି କ'ଣ ଏହାର ଫଳ ମିଳିବ?
ନିଶ୍ଚିତ ଭାବରେ ଯଦି ଆମେ କହିବା ତ ଆସନ୍ତା ଶିକ୍ଷା ବର୍ଷ ଠାରୁ ପିଜି ପାଇଁ ଗୋଟିଏ ଏଣ୍ଟ୍ରାନ୍ସ ହବ ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ପରୀକ୍ଷା ଦେବେ ସମସ୍ତ ଛାତ୍ରଛାତ୍ରୀ ଏବଂ ଯେଉଁଭଳି ଭାବରେ ମେଡିକାଲ କିମ୍ବା ଇଞ୍ଜିନିୟରିଂ ପାଇଁ ପ୍ରବେଶିକା ପରୀକ୍ଷା ହଉଛି, ସେଇ ଢାଞ୍ଚାରେ, ସେଇ ସମାନ ଢାଞ୍ଚାରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ଏବଂ ର୍ୟାଙ୍କ ଆଧାରରେ ବିଶ୍ୱବିଦ୍ୟାଳୟରେ ସିଟ୍ ମିଳିବ ଛାତ୍ରଛାତ୍ରୀଙ୍କୁ। ତେବେ ବଡ କଥା ହେଉଛି, 2018 ମସିହାରୁ ଏକକ ପ୍ରବେଶିକା ପରୀକ୍ଷା ପିଜି ପାଇଁ କରିବା ପାଇଁ ଯୋଜନା ଚାଲୁଥିବା ବେଳେ ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରିବା ପାଇଁ ଆଜି ନିଷ୍ପତ୍ତି ହୋଇଛି ଏବଂ ଏନେଇ ଏକ ବୈଠକ ମଧ୍ୟ ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଆଜି ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି। ତେବେ ବଡ କଥା ହେଉଛି, ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ପ୍ରତି ବିଶ୍ୱବିଦ୍ୟାଳୟ ପାଇଁ ଅଲଗା ଅଲଗା ପରୀକ୍ଷା ଦେଉଥିବା ବେଳେ ଅଧିକାଂଶ ସମୟରେ ଅସୁବିଧାର ସମ୍ମୁଖୀନ ହେବା ମଧ୍ୟ ନଜରକୁ ଆସିଥିଲା, ଯାହାକୁ ଦେଖି ଗୋଟିଏ ଏକ ପ୍ରବେଶିକା ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ତା ପୂର୍ବରୁ ଯୋଉ ଯୁକ୍ତ 3ର ପରୀକ୍ଷା କିଭଳି ଭାବେ ସଠିକ ସମୟରେ ସବୁ ବିଶ୍ୱବିଦ୍ୟାଳୟ, ସବୁ ମହାବିଦ୍ୟାଳୟରେ ସରିବ ଏବଂ ସଠିକ ସମୟରେ ଫଳ ପ୍ରକାଶ ପାଇବ, ସେଥିପାଇଁ ମଧ୍ୟ ଆଜି ନିର୍ଦ୍ଦେଶ ଦିଆଯାଇଛି। ତେବେ ଯାହା କୁହାଯାଇଛି, ଏପ୍ରିଲ 30 ତାରିଖ ସୁଦ୍ଧା ଯୁକ୍ତ 3ର ଷଷ୍ଠ ଯାହା ସେମିଷ୍ଟାର ରହିଛି ତାର ପରୀକ୍ଷା ସମାପ୍ତ କରିବା ପାଇଁ ଏବଂ ଜୁନ 15 ସୁଦ୍ଧା, ଅର୍ଥାତ୍ ପରୀକ୍ଷାର 45 ଦିନ ମଧ୍ୟରେ ହିଁ କିଭଳି ଭାବେ ଫଳ ପ୍ରକାଶ ପାଇବ, ସେଥିପାଇଁ ମଧ୍ୟ ଆଜି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ମହାବିଦ୍ୟାଳୟ ଗୁଡ଼ିକ ଯେଉଁଭଳି ଭାବରେ ସଠିକ ସମୟରେ ପରୀକ୍ଷା କରିବେ ଏବଂ ସଠିକ ସମୟରେ ଫଳ ପ୍ରକାଶ କରିବେ, ସେଥିରେ ନଜର ଦେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଯଥେଷ୍ଟ ପୂର୍ବରୁ ଯାହା କୁହାଯାଉଛି, question bank, model question bank ମଧ୍ୟ ହେଇ ରହିବ, ଯାହା ସେମାନଙ୍କୁ ପରୀକ୍ଷା ଦେବାରେ ସହାୟକ ହବ ବା ପରୀକ୍ଷା କରିବାରେ ସହାୟକ ହବ ବୋଲି ଯାହା ଆଜି ନିଷ୍ପତ୍ତି ନିଆଯାଇଛି।
ବିଲକୁଲ ଆସନ୍ତା ଶିକ୍ଷା ବର୍ଷରୁ ଏକକ ପିଜି ପ୍ରବେଶିକା ପରୀକ୍ଷା ନେଇକି କୁହାଯାଇଛି ଏବଂ ଅନ୍ୟପଟରେ ପରୀକ୍ଷାରେ ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ନିଆଯିବ। ଯେଉଁମାନେ ଦୁର୍ବଳ ଛାତ୍ରଛାତ୍ରୀ ରହୁଛନ୍ତି, ସେମାନଙ୍କର ପରୀକ୍ଷାରେ କିପରି ଉନ୍ନତି ହୋଇପାରିବ, ସେ ନେଇ ମଧ୍ୟ ବିଶେଷ ବ୍ୟବସ୍ଥା କରାଯିବା କଥା କୁହାଯାଉଛି। ଧନ୍ୟବାଦ ନିରୁପମା, ସବିଶେଷ ଆଲୋଚନା ପାଇଁ। ଆସିବା ଟପ୍ ଟୁ ଖବରକୁ। ଶୀଘ୍ର ସରିବ ବିଚାର ପ୍ରକ୍ରିୟା, ଦୋଷୀଙ୍କୁ ଶୀଘ୍ର ମିଳିବ ସଜା। ସାରା ଦେଶରୁ ମହିଳା ଗଣଦୁଷ୍କର୍ମ ଏବଂ ହତ୍ୟା ଭଳି ଘଟଣା ସାମ୍ନାକୁ ଆସିବା ଏବଂ ଧୀମା ବିଚାର ପ୍ରକ୍ରିୟା ନେଇ ପ୍ରଶ୍ନ ଉଠିବା ପରେ ଚେତିଛନ୍ତି ସରକାର। ସମ୍ବେଦନଶୀଳ ମାମଲାଗୁଡ଼ିକର ତ୍ୱରିତ ବିଚାର ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ରାଜ୍ୟରେ ପ୍ରତିଷ୍ଠା ହେବ 45ଟି ଫାଷ୍ଟଟ୍ରାକ୍ କୋର୍ଟ। 45ଟି କୋର୍ଟରୁ 21ଟି ମହିଳାଙ୍କ ପାଇଁ ରହିବ। ଏଥିରେ ମହିଳା ନିର୍ଯାତନା ସମ୍ପର୍କିତ ମାମଲାର ଶୁଣାଣି ହେବ। ବାକି 24ଟି କୋର୍ଟରେ ପୋକ୍ସୋ ମାମଲାର ବିଚାର ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ନିର୍ଭୟା ଘଟଣାର ଦୋଷୀ 7 ବର୍ଷ ପରେ ବି ଦଣ୍ଡ ନ ପାଇବା, କିଛିଦିନ ତଳେ ହାଇଦ୍ରାବାଦ ଡାକ୍ତରାଣୀ ଗଣଦୁଷ୍କର୍ମ, ହତ୍ୟା ଏବଂ ଉନ୍ନାଓ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ପୋଡ଼ି ମାରିବା ଭଳି ଘଟଣା ନେଇ ସାରା ଦେଶରେ ସୃଷ୍ଟି ହୋଇଥିଲା ଅସନ୍ତୋଷ ଏବଂ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବାକୁ ସାରା ଦେଶରୁ ସ୍ୱର ମଧ୍ୟ ଉଠିଛି। ଖାସ କରି ନ୍ୟାୟିକ ବ୍ୟବସ୍ଥାର ଏହି ଧୀମା ପ୍ରକ୍ରିୟା ଏବଂ ଏଥିରେ ଥିବା ଦୁର୍ବଳତା ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନାରୀ ନିର୍ଯାତନା ସମ୍ପର୍କିତ ମାମଲାର ତ୍ୱରିତ ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା ପାଇଁ ଦାବି ହେବା ପରେ କେତେକ ରାଜ୍ୟ ସରକାର ଏନେଇ ପଦକ୍ଷେପ ବି ନେଇଛନ୍ତି। ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କ ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ଧର୍ମଗୁରୁ ଶ୍ରୀ ଶ୍ରୀ ରବିଶଙ୍କର।
ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିବା ପାଇଁ ଯାଉଛୁ। ଯେଉଁ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟରୁ 21 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଯେଉଁଟା ମହିଳାମାନଙ୍କ କ୍ଷେତ୍ରରେ ରେପ୍ କେସ୍ ବା ସେକ୍ସୁଆଲ ଆବ୍ୟୁଜମେଣ୍ଟ ହେଉଛି, ତାକୁ ବିଚାର କରିବା ପାଇଁ ଏବଂ ଆଉ 24 ଗୋଟି ପୋକ୍ସୋ କୋର୍ଟ, ଯେଉଁଥିରେ କି ଚାଇଲ୍ଡ ସେକ୍ସ ଅଫେନ୍ସେସ୍ ହେଉଛି, ତାକୁ ବିଚାର କରିବା ପାଇଁ। ଏବଂ ପୋକ୍ସୋ କୋର୍ଟ 24 ଗୋଟି ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଲାଣି, ତାକୁ ଫଙ୍କସନ୍ କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଶ୍ନ ମୋର ଆପଣଙ୍କୁ ରହିବ କି ବାରମ୍ବାର ଯେଉଁ କଥା ନେଇକି ଲୋକଙ୍କର ମଧ୍ୟ ଦାବି ରହିଥିଲା ଏବଂ ଯେଉଁମାନେ ଭୁକ୍ତଭୋଗୀ ଥିଲେ ସେମାନେ ମଧ୍ୟ ବାରମ୍ବାର ଦାବି କରି ଆସୁଥିଲେ କି କୌଣସି ମାମଲାର ତ୍ୱରିତ ବିଚାର ହେଉନାହିଁ, ଯାହାଫଳରେ ଅପରାଧୀ କୋଉଠି ନା କୋଉଠି ଗଳାବାଟ ଦେଇ ଖସିଯିବାରେ ସକ୍ଷମ ହେଉଛି କିମ୍ବା ସେ ବିଚାର ପ୍ରକ୍ରିୟା ବିଳମ୍ବ ଯୋଗୁଁ ସେ ମାମଲାକୁ ଆଉ କାହାର ମନେ ପଡୁନାହିଁ, ମାମଲା ସେଥିରେ ବିଳମ୍ବ ହେଇ ଚାଲିଛି। ବର୍ତ୍ତମାନ ଯେଉଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରିବାର ନିଷ୍ପତ୍ତି ନିଆଯାଇଛି, ଏଟା କେତେ ଦୂର ସୁହେଇବ?
ନିଶ୍ଚିତ ଭାବେ ଯେତେବେଳେ ଓଡ଼ିଶାରେ 45ଟି ବିଚାରପତି କାମ କରିବେ ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ, ନିଶ୍ଚିତ ଭାବେ ବିଚାର ପ୍ରକ୍ରିୟା ଶୀଘ୍ର ହେବ। କାହିଁକିନା ଏମାନଙ୍କୁ କେବଳ ଯେପରି ବିଚାରପତିମାନେ ଆପଣଙ୍କର କେବଳ ମହିଳା ପ୍ରତି ଦୁଷ୍କର୍ମ ହୁଅନ୍ତୁ, ଅନ୍ୟାନ୍ୟ କେସ୍ ମଧ୍ୟ କରନ୍ତୁ, ଯେହେତୁ ଏଇଠି ଗୋଟେ ସ୍ପେସିଫିକାଲି 21ଟି କୋର୍ଟ, ଫାଷ୍ଟଟ୍ରାକ୍ କୋର୍ଟ କେବଳ ପୋସ୍କୋ ପାଇଁ ବିଚାର ପାଇଁ ରହିଲା ଏବଂ ଆଉ ଯେଉଁ ରହିଲା ରେଷ୍ଟ ଯେଉଁ 24ଟି କୋର୍ଟ, ସେ ପୋସ୍କୋର ଏବଂ ଅନ୍ୟାନ୍ୟ କେସ୍ରେ ମଧ୍ୟ ବିଚାର କରିବେ ଯେଉଁଟା ମହିଳାଙ୍କୁ ନେଇକି। କିନ୍ତୁ ଏ ଗୋଟେ ତ ନିଶ୍ଚିତ ଭାବେ ସମସ୍ତେ ଗୋଟେ ଉଚିତ ପଦକ୍ଷେପ ହୋଇଛି ଉଚିତ ଟାଇମ୍ରେ। କିନ୍ତୁ ବଡ଼ କଥା ହେଲା ଯେ ତଦନ୍ତ ଆଗେ ନା ବିଚାର ପ୍ରକ୍ରିୟା ଆଗେ? ତଦନ୍ତ ସରି ଯେତେବେଳେ ଚାର୍ଜସିଟ୍ ଯିବ କୋର୍ଟକୁ, ତାହେଲେ ବିଚାର ପ୍ରକ୍ରିୟା ହେବ। ତ ସରକାର ତ ଗୋଟେ ପଦକ୍ଷେପ ନେଲେ, କିନ୍ତୁ ମୋର ଗୋଟେ ଅନୁରୋଧ ସରକାରଙ୍କୁ ଯେ ସରକାର ଆଉ ଗୋଟେ ମଧ୍ୟ ଗୋଟେ ସେମିତି ଇନଫ୍ରାଷ୍ଟ୍ରକ୍ଚର ବଢ଼ାନ୍ତୁ। ଯେମିତି ଇନଫ୍ରାଷ୍ଟ୍ରକ୍ଚର ଜୁଡ଼ିସିଆରୀରେ ବଢ଼େଇକି ଫାଷ୍ଟଟ୍ରାକ୍ କୋର୍ଟ 45ଟା କରିବାକୁ ନିଷ୍ପତ୍ତି ନେଲେ, ସେମିତି ମଧ୍ୟ ଥାନାର ସଂଖ୍ୟା ବଢ଼ାନ୍ତୁ, ଯାହାଦ୍ୱାରା କି ତଦନ୍ତକାରୀ ଅଫିସରମାନେ ଶୀଘ୍ର ଶୀଘ୍ର ଏ ତଦନ୍ତ ପ୍ରକ୍ରିୟା କରିକି କୋର୍ଟକୁ ପଠାଇବେ ଏବଂ ଫାଷ୍ଟଟ୍ରାକ୍ କୋର୍ଟ ତାର ତ୍ୱରିତ ବିଚାର କରିବ। ତେଣୁ ଏଇ ଗୋଟିଏ ଯଦି କହିପାରିବା, ଗୋଟିଏ ମୁଦ୍ରାର ଦୁଇ ପଟ ପରିକା, ତଦନ୍ତ ନ ସରିଲେ ଆପଣଙ୍କର ବିଚାର ପ୍ରକ୍ରିୟା ଆରମ୍ଭ ହୋଇପାରିବନି ଏବଂ ଯଦି ବିଚାର ପ୍ରକ୍ରିୟାଟା କେବଳ ଡିପେଣ୍ଡ କରୁଛି ତଦନ୍ତ ଶେଷ ପର୍ଯ୍ୟନ୍ତ, ଯଦି ଆମେ ଅପର୍ଯ୍ୟାପ୍ତ କେସ୍, ଯେଉଁ କେସ୍ରେ ରୁଜୁ ହେଉଛି, ତାକୁ ଯଦି ଆମେ ତ୍ୱରିତ ବିଚାର କରିକି ଆମେ ଯଦି ଫାଷ୍ଟ ଟ୍ରାକ୍ କୋର୍ଟକୁ ଚାର୍ଜସିଟ୍ ସବମିଟ୍ କରିଦେବା, ତାହେଲେ ଆମେ ଯଦି ବିଳମ୍ବ ହେଲା, ତାହେଲେ ଆମେ ଫାଷ୍ଟ ଟ୍ରାକ୍ କୋର୍ଟ ପ୍ରତି କିଛି ଗୋଟେ କହିପାରିବା। କିନ୍ତୁ ଦେଖାଯାଉଛି ଯେ ବେଳେବେଳେ ବିଳମ୍ବ ପ୍ରକ୍ରିୟା ମଧ୍ୟ ହେଉଛି ଏବଂ ଆମେ କହୁନୁ ଯେ ବିଳମ୍ବ ମାନେ ନୁହଁ ଯେ 15 ଦିନ 20 ଦିନ ଭିତରେ ଚାର୍ଜସିଟ୍ ଦିଆଯାଉ। ଆମର ମିନିମମ୍ 60 ଦିନ ଭିତରେ ବା ଗୋଟେ ଯଦି ବିଚାର ପ୍ରକ୍ରିୟା, ଏ ତଦନ୍ତ ପ୍ରକ୍ରିୟାଟା ସାରିକି ସେ ଭିକ୍ଟିମ୍ର ଷ୍ଟେଟମେଣ୍ଟ ହେଉ, ଭିକ୍ଟିମ୍ର ମେଡ଼ିକାଲ ଏକ୍ଜାମିନେସନ୍ ରିପୋର୍ଟ ହେଉ, ତାଙ୍କର 164 ଷ୍ଟେଟମେଣ୍ଟ ହେଉ ବା ଯେଉଁଟାକୁ ଯେଉଁ ୱେରିଂ ଆପେରାଲ ଯେଉଁଟାକୁ ପିନ୍ଧିକି ବେଳେ ଦୁଷ୍କର୍ମର ଶିକାର ହେଇଥାନ୍ତି ତାକୁ ଆପଣଙ୍କ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ପଠାଇବା ହେଉ ବା ବିଭିନ୍ନ କଥା ଅଛି, ତାକୁ ଯଦି 60 ଦିନ ବୋଧେ ସାରି ଦିଆଯାଏ, ତାହେଲେ ବିଚାର ପ୍ରକ୍ରିୟା ମୁଁ ଭାବୁଛି ଆମେ ଟୋଟାଲ ମକଦ୍ଦମା ରୁଜୁ ହେବା ବା ଏଫଆଇଆର୍ ରୁଜୁ ହେବା ବା ରେଜିଷ୍ଟ୍ରେସନ ହେବାର ପ୍ରାୟ 6 ମାସ ଭିତରେ ବିଚାର ସରିଯାଇପାରିବ। ଏବଂ ଆଉ ଗୋଟେ କଥା
ଯେଉଁ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ତଦନ୍ତ ପ୍ରକ୍ରିୟା ପ୍ରଥମେ ତ୍ୱରାନ୍ୱିତ ହେବା ଦରକାର ଏବଂ ସେଇ ହିସାବରେ କର୍ମଚାରୀଙ୍କର ମଧ୍ୟ ଯେଉଁ ଅଭାବ କଥା କୁହାଯାଉଛି, ସେ ଅଭାବକୁ ଯେତେ ଜଲ୍ଦି ଭରଣା କରାଯାଇପାରିବ କିମ୍ବା ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କଲେ ହିଁ ତା ପରବର୍ତ୍ତୀ ଷ୍ଟେଜକୁ ଯିବ ବିଚାର ପ୍ରକ୍ରିୟାକୁ। କିନ୍ତୁ ଯେତେବେଳେ ବିଚାର ପ୍ରକ୍ରିୟା କଥା ଆସୁଛି, ଶ୍ରୀଯୁକ୍ତ ଦାସ, ଗୋଟିଏ ପ୍ରଶ୍ନ ମୋର ଆପଣଙ୍କୁ ରହିବ। ବିଗତ ଆଲୋଚନା ମାନଙ୍କରେ ମଧ୍ୟ ଏ ନେଇକି ଆମେ ଆଲୋଚନା କରିଛେ, ବହୁତ ଗୁଡ଼ିଏ କୋର୍ଟରେ ଯେଉଁ ଅବ୍ୟବସ୍ଥା ବର୍ତ୍ତମାନ ଦେଖିବାକୁ ମିଳୁଛି, ଇନଫ୍ରାଷ୍ଟ୍ରକ୍ଚର କଥା କହୁଛି, ଜଜ୍ଙ୍କର ଅଭାବ ଦେଖିବାକୁ ମିଳୁଛି, ବହୁ ସମୟରେ ବହୁତ ଗୁଡ଼ିଏ ପେଣ୍ଡିଂ କେସ୍ ସେ କ୍ଷେତ୍ରରେ ମଧ୍ୟ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ଫାଷ୍ଟଟ୍ରାକ୍ କୋର୍ଟ 45ଟି ପୁଣି ଥରେ ଗଠନ ହେବା ଏବଂ ସେ କ୍ଷେତ୍ରରେ ଏଇ ଅଭାବକୁ କେତେ ଦୂର ଭରଣା କରାଯାଇପାରିବ ରାଜ୍ୟ ସରକାରଙ୍କ ତରଫରୁ?
ନାଇଁ, ଶୁଣନ୍ତୁ, 45 ଜଣ ବିଚାରପତି ଯଦି ନିଯୁକ୍ତି ପାଇବେ, ନିଶ୍ଚିତ ଭାବେ ଆପଣଙ୍କର ବହୁତ କେସ୍ର ବିଚାର ପ୍ରକ୍ରିୟା ସରିବ। କିନ୍ତୁ ଯେଉଁ କଥା କୁହାଯାଉଥିଲା, ସେ ବିଚାରପତି ଖାଲି ନିଯୁକ୍ତି ହେଇଗଲେ ହେବନି। ଯେମିତି ବିଚାରପତିଙ୍କ ପାଇଁ ଗୋଟେ ଷ୍ଟେନୋ ଦରକାର, ଟାଇପିଷ୍ଟ ଦରକାର, ଆପଣଙ୍କର ପିଅନ ଦରକାର, ଯେଉଁଟା କୁହନ୍ତି ବେଞ୍ଚ କ୍ଲର୍କ ବା ପେସ୍କାର ଦରକାର। ଏବଂ ବଡ଼ କଥା ହେଲା ଯେ ଯେଉଁମାନଙ୍କୁ ସମନ ଯିବ, ପ୍ରୋସେସ୍ ସର୍ଭର, ଏମାନଙ୍କର ମଧ୍ୟ ନିଯୁକ୍ତି ଦରକାର। ତା ଦ୍ୱାରା କ'ଣ ନା ଗୋଟେ ଯଦି ଆପଣଙ୍କର ଜଜ୍ ସିଙ୍ଗଲ ହ୍ୟାଣ୍ଡେଡଲି କିଛି କରିପାରିବେନି, ଯଦି ସାକ୍ଷୀ ନ ଆସିପାରିବ, ସାକ୍ଷୀ ପାଇଁ ସମନ ଯାଇପାରିବନି ଏବଂ ସମନ ରିସିଭ୍ ହେଇପାରିବନି।
ବିଲକୁଲ, ମୋଟାମୋଟି କହିପାରିବା କେବଳ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କଲେ ହେବ ନାହିଁ। ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରିବା ପୂର୍ବର ଯେତିକି ପ୍ରୋସେସ ଅଛି, ଯେତିକି ବ୍ୟବସ୍ଥା ଅଛି, ସେ ସବୁ ଗୁଡ଼ିଏ ଯଦି ସୁବ୍ୟବସ୍ଥିତ ହୋଇପାରିବ, ତାହେଲେ ଆମେ କିଛି ଏହାର ପଜିଟିଭ ରେଜଲ୍ଟ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆଲୋଚନାରେ ଭାଗ ନେଇଥିବାରୁ। ଟପ୍ 3 ଖବରକୁ ଆସିବା। ପ୍ରଥମେ ଟୋକନ ଟେନସନ, ପରେ କଟନୀ ଛଟନୀ ଆଉ ଅଖା ଦୁର୍ନୀତିକୁ ନେଇ ମିଲର୍ସଙ୍କ ମନମାନି। ଏସବୁ ବିବାଦ ଏବଂ ବିରୋଧ ଯୋଗୁଁ ପଶ୍ଚିମ ଓଡ଼ିଶାରେ ବାଧାପ୍ରାପ୍ତ ହୋଇଥିଲା ଧାନ ସଂଗ୍ରହ କାର୍ଯ୍ୟ। ତା ଭିତରେ ବି ଉଲ୍ଲେଖନୀୟ ହାରରେ ଧାନ ସଂଗ୍ରହ ଚାଲିଥିବା ରାଜ୍ୟ ସରକାର କହିଛନ୍ତି। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଏଥର ଡିସେମ୍ବର 7 ତାରିଖ ସୁଦ୍ଧା 58,294 ଚାଷୀଙ୍କଠାରୁ 39,65,465 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି, ଯାହା ଗତବର୍ଷ ତୁଳନାରେ 28% ଅଧିକ। ଗତବର୍ଷ ଡିସେମ୍ବର 7 ସୁଦ୍ଧା 30,89,908 କ୍ୱିଣ୍ଟାଲ ଧାନ କିଣା ହୋଇଥିଲା। ଏବର୍ଷ ଆଗୁଆ ଧାନ ବିକ୍ରି ପାଇଁ 2,49,932 ଜଣ ଚାଷୀଙ୍କୁ ଟୋକନ ଦିଆସରିଛି। 18ଟି ଜିଲ୍ଲାରେ 1118ଟି ଧାନ ସଂଗ୍ରହ କେନ୍ଦ୍ର ଜରିଆରେ ଧାନ ମଧ୍ୟ କିଣାଯାଉଛି। 52,926 ଜଣ ଚାଷୀଙ୍କୁ ଧାନ ବିକ୍ରି ପ୍ରାପ୍ୟ ମଧ୍ୟ ପ୍ରଦାନ କରାଯାଇଥିବା ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା 1971ଟି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। PPC in which token has been issued is 1118 7 ତାରିଖ ସୁଦ୍ଧା। Number of token issued is 2,49,932. Number of farmers 2,43,219. Paddy purchased is 3 39,65,465 quintals. Number of farmers those who have sold is 58,294 farmers those who have sold paddy as on 7/12/2019. Last year paddy purchased as on the same date was 30,89,908 quintal ଆମର ଆଜି ସେଇ 7 ତାରିଖ ଦିନରେ ଥିଲା। ତେଣୁକରି we are ahead by 28%.
ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍କୁ ଯିବା ସିଧାସଳଖ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯଦି ଏ ଚଳିତ ବର୍ଷ କଥା ଆଲୋଚନା କରିବା, ଏ ବର୍ଷ ରାଜ୍ୟ ସରକାରଙ୍କ ଆଗରେ ବହୁତ ଗୁଡ଼ିଏ ଟାର୍ଗେଟ ଥିଲା, ବହୁତ ଗୁଡ଼ିଏ ଅଚଳାବସ୍ଥା ମଧ୍ୟ ସୃଷ୍ଟି ହୋଇଥିଲା, ଚାଷୀମାନଙ୍କ ତରଫରୁ ବହୁତ ବିରୋଧ ମଧ୍ୟ ସମ୍ମୁଖୀନ ହୋଇଥିଲେ ରାଜ୍ୟ ସରକାର। ସେ ଧାନର କଟନୀ ଛଟନୀ ହେଉ କିମ୍ବା ପ୍ରଥମେ ଟୋକନ ବ୍ୟବସ୍ଥା ହେଉ କିମ୍ବା ପରବର୍ତ୍ତୀ ସମୟରେ ଅଖା ଦୁର୍ନୀତି ମଧ୍ୟ ହେଉ, ଏ ସବୁ ବାଧା ବିଘ୍ନକୁ ଅତିକ୍ରମ କରି ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ତଥ୍ୟ ପ୍ରକାଶ କରୁଛନ୍ତି, ଗତ ବର୍ଷ ତୁଳନାରେ 28% ଧାନ ସଂଗ୍ରହରେ ବଢ଼ୋତ୍ତରୀ ହୋଇଛି, ୟାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ, କାରଣ ଏଇ ଯେଉଁ ତଥ୍ୟ ଆସୁଛି, କାରଣ 7 ତାରିଖର ତଥ୍ୟ, ଡିସେମ୍ବର 7 ତାରିଖ ସୁଦ୍ଧା ରାଜ୍ୟ ସରକାର 28%, କାରଣ 2018 ଡିସେମ୍ବର ତୁଳନାରେ 2019 ଡିସେମ୍ବର 7 ତାରିଖ ସୁଦ୍ଧା 28% ଅଧିକ ଧାନ ସଂଗ୍ରହ କରାଯାଇଛି। ଏବଂ ସଂଖ୍ୟା ଯଦି କୁହାଯିବ ତାହେଲେ ପାଖାପାଖି 58,294 ଚାଷୀଙ୍କଠାରୁ 39,65,465 କ୍ୱିଣ୍ଟାଲ ଧାନ ସଂଗ୍ରହ କରିଛନ୍ତି ରାଜ୍ୟ ସରକାର। ଏବଂ ନଭେମ୍ବର 1 ତାରିଖରୁ ଏହି ଧାନ ସଂଗ୍ରହ ପ୍ରକ୍ରିୟାକୁ ଆରମ୍ଭ କରାଯାଇଥିଲା। ଏବଂ ପ୍ରଥମ ଥର ପାଇଁ ଯଦି ଦେଖାଯିବ ଯେ ଏ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରିବା ପାଇଁକି ଯେତେବେଳେ ପଞ୍ଜୀକରଣ କରାଯାଉଥିଲା, ଚାଷୀମାନଙ୍କୁ ଯେତେବେଳେ ପଞ୍ଜୀକରଣ କରୁଥିଲେ ସେତେବେଳେ ଆଧାର ଲିଙ୍କ କରାଯାଉଥିଲା। ଏବଂ ପ୍ରଥମେ ଯଦି କୁହାଯିବ ଯେ ଯେଉଁ କଥା ଆପଣ କହୁଥିଲେ, ଟୋକନ ବ୍ୟବସ୍ଥା କଥା କୁହାଯାଉ, କଟନୀ ଛଟନୀ ବ୍ୟବସ୍ଥା କଥା କୁହାଯାଉ, ଏ ସମସ୍ତ ଟୋକନ ବ୍ୟବସ୍ଥାକୁ ନେଇକି ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ସାରା ଯେଉଁ ଚାଷୀମାନେ ଯେତେବେଳେ ତୀବ୍ର ପ୍ରତିବାଦ କରିଥିଲେ ଏବଂ ପ୍ରଥମ ଥର ପାଇଁ ଆଧାର କାର୍ଡ଼କୁ ଲିଙ୍କ କରାଯାଇଥିଲା, ସିଡ଼ିଂ କରାଯାଇଥିଲା ଏବଂ ତାପରେ ରାଜ୍ୟ ସ୍ତରରୁ ଯେଉଁ ଟୋକନ ଦିଆଯାଇଥିଲା ଏ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରିବା ପାଇଁ। କିନ୍ତୁ ସେସବୁ ସତ୍ତ୍ୱେ ଚାଷୀଙ୍କର ବିରୋଧ ଏବଂ ପ୍ରତିବାଦ ସତ୍ତ୍ୱେ ଧାନ କିଣା ସ୍ୱଚ୍ଛତାର ସହିତ ଚାଲିଥିବା ମନ୍ତ୍ରୀ କହିଛନ୍ତି। ଏବଂ ବିଭାଗ ତରଫରୁ ମଧ୍ୟ ଯେଉଁ ସୂଚନା ଆସୁଛି, କାରଣ 28%, କାରଣ 2018 ତୁଳନାରେ 2019 ବର୍ଷରେ 28% ଅଧିକ ଧାନ ସଂଗ୍ରହ କରାଯାଇଛି। ଏବଂ ଯଦି କୁହାଯିବ ବଲାଙ୍ଗୀର ଜିଲ୍ଲାରେ ଯେଉଁ ପ୍ରତିବାଦ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଏ ସଂଖ୍ୟା ସର୍ବାଧିକ ରହିଛି। ଏବଂ ଆଗୁଆ ମଧ୍ୟ ଚାଷୀଙ୍କୁ ଟୋକନ ଦିଆଯାଉଛି ପାଖାପାଖି 3 ଲକ୍ଷ। ବର୍ତ୍ତମାନ ଆଜି ଯାହା ନେଉଥିଲୁ ଅନୌପଚାରିକ ଭାବେ ସୂଚନା ମିଳିଛି ଯେ ପାଖାପାଖି 3 ଲକ୍ଷରୁ ଅଧିକ ଚାଷୀଙ୍କୁ ୟା ଭିତରେ ଆଗୁଆ ଟୋକନ ଦିଆସରିଛି। ଏବଂ 18-19ଟି ଜିଲ୍ଲାରେ ଯେଉଁ ଧାନ ମଣ୍ଡି ଖୋଲାଯାଇଛି ବା ବିଭିନ୍ନ ପ୍ୟାକ୍ସ ଲ୍ୟାମ୍ପସ୍ ଜରିଆରେ ଚାଷୀଙ୍କର ତଥ୍ୟ ସଂଗ୍ରହ କରି ନେଇ କରାଯାଉଛି ଏବଂ ପାଖାପାଖି 3 ଲକ୍ଷରୁ ଅଧିକ ଚାଷୀଙ୍କୁ ୟା ଭିତରେ ଆଗୁଆ ଯେଉଁମାନେ ଧାନ ବିକ୍ରି କରିବେ ସେମାନଙ୍କୁ ଟୋକନ ଦିଆଯାଉଛି। ଏବଂ ଚାଷୀ ଗୋଟେ ବଡ଼ କଥା ହେଉଛି, ଯାହା ବିଭାଗର କହିବା କଥା ଯେ ଚାଷୀ ଯେଉଁ ସମୟରେ ଧାନ ବିକ୍ରି କରୁଛି ସନ୍ଧ୍ୟା ସୁଦ୍ଧା ତା ଆକାଉଣ୍ଟକୁ, ଚାଷୀଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଯାଉଛି। ଇଏ ସବୁଠୁ ସ୍ୱଚ୍ଛତାର ସହିତ କରାଯାଉଛି। ତ ପ୍ରକୃତ ପକ୍ଷେ ଅନେକ ଜାଗାରେ ଯଦିଓ ଚାଷୀଙ୍କ ଆରମ୍ଭରୁ ଯଦିଓ ଚାଷୀ ଏହି ଧାନ ବିକ୍ରି କରିବା ଟୋକନ ବ୍ୟବସ୍ଥାକୁ ସାଧାରଣତଃ ବିରୋଧ କରାଯାଉଥିଲା, ଟୋକନ ବ୍ୟବସ୍ଥାକୁ ଯଦି ବିରୋଧ କରୁଥିଲେ ତାହେଲେ ବ୍ୟବସ୍ଥାକୁ ଅତ୍ୟନ୍ତ କିଭଳି ସ୍ୱଚ୍ଛତାର ସହିତ ସରକାରଙ୍କ ତରଫରୁ ବା ଖାଦ୍ୟ ଯୋଗାଣ ବିଭାଗ ତରଫରୁ କୁହାଯାଉଛି ଯେ ସ୍ୱଚ୍ଛତାର ଏହି ଟୋକନ ବ୍ୟବସ୍ଥା ଦ୍ୱାରା ପ୍ରକୃତ ଚାଷୀ ଯିଏ ସେ ହିଁ ଧାନ ବିକ୍ରି କରିପାରିବ ଏବଂ ତାର ଉଚିତ ପ୍ରାପ୍ୟ ନିଆଯିବ। ଏବଂ ଏ କ୍ଷେତ୍ରରେ ଗୋଟେ ମଧ୍ୟ ସମସ୍ୟା ହେଇଥିଲା, ଯେତେବେଳେ ବଡ଼ ଚାଷୀ ଯେଉଁମାନେ ରହିଥିଲେ ସେ ତାଙ୍କୁ ମଧ୍ୟ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ୁଥିଲା, ଯେହେତୁ କାରଣ ଯେଉଁ ଲିମିଟ୍ ରହିଥିଲା ସରକାରଙ୍କର, ଯେଉଁ ଗୋଟେ ଲିମିଟ୍ କରିଥିଲା ଖାଦ୍ୟ ଯୋଗାଣ ବିଭାଗ ତରଫରୁ, ଯେଉଁ ଲିମିଟ୍ ହେଇଥିଲା ଯେ ଏକର ପିଛା ସେମାନେ ନିର୍ଦ୍ଦିଷ୍ଟ ପରିମାଣର ଧାନ କିଣିବେ, ଏକର ପିଛା 13 କ୍ୱିଣ୍ଟାଲ ଧାନ କିଣିବେ। ଅର୍ଥାତ୍ ଏକରରୁ ଯାହାର 13 କ୍ୱିଣ୍ଟାଲ ଯେଉଁ ବିଭିନ୍ନ ଯେତେବେଳେ ଜଳସେଚନ ବା ଉନ୍ନତ କିସମର ଯେତେବେଳେ ଚାଷ ଜମି ରହୁଛି, ସେତେବେଳେ 13 କ୍ୱିଣ୍ଟାଲ ଅଧିକ ଧାନ ଉତ୍ପାଦନ ହେଉଛି, ସେ କାହାକୁ ବିକ୍ରି କରିବ? ଏଇ ଯେତେବେଳେ ହେଉଥିଲା ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ବିଭାଗ ସ୍ଥାନୀୟ ଜିଲ୍ଲାପାଳଙ୍କ ସହିତ ଯେତେବେଳେ ବୈଠକ କରିକି ସେମାନେ ମଧ୍ୟ ତାର ସର୍ଟ ଆଉଟ୍ କରିଥିଲେ ଏବଂ ସୁବିଧାରେ କିଭଳି ଚାଷୀ ବିକ୍ରି କରିପାରିବ ଏବଂ ଯେଉଁ ଆର୍ଆଇ ରିପୋର୍ଟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଯଦି ଯାହାର ଅଧିକ ଉତ୍ପାଦନ ଯେଉଁ ଚାଷ ରହୁଛି ସେମାନେ ଆର୍ଆଇ ଭେରିଫିକେସନ୍ ହେବା ପରେ ସେମାନେ ତାଙ୍କର ବିକ୍ରି କରିପାରିବେ ଏବଂ ଏ ନେଇକି ଆବଶ୍ୟକ ଟୋକନ ଦିଆଯାଉଛି ଏବଂ ସନ୍ଧ୍ୟା ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଉଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ତେବେ ସ୍ୱଚ୍ଛତା ଯେହେତୁ ସବୁଠୁ ବଡ଼ ଆଚିଭମେଣ୍ଟ ଯାହା ବିଭାଗ କହୁଛି ଯେ ଗତ ବର୍ଷ ତୁଳନାରେ 28% ଏଇ ଧାନ ବର୍ତ୍ତମାନ ସୁଦ୍ଧା ସଂଗ୍ରହ କରା।
ବହୁତ ଗୁଡ଼ିଏ ବିରୋଧ ରହିଥିଲା ରାଜ୍ୟ ସରକାରଙ୍କ ସମ୍ମୁଖରେ, ଖାଦ୍ୟ ଏବଂ ଯୋଗାଣ ବିଭାଗ ସମ୍ମୁଖରେ, କିନ୍ତୁ ସେ ସବୁ ବିରୋଧ ସତ୍ତ୍ୱେ ବର୍ତ୍ତମାନ ଯାହା ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଗତ ବର୍ଷ ତୁଳନାରେ ଏବର୍ଷ ଧାନ ସଂଗ୍ରହ ପାଖାପାଖି 28% ଅଧିକ ହୋଇଛି ଏବଂ ସବୁ ପ୍ରକାର ବିରୋଧକୁ ଏଡ଼ାଇ ସାରିଛନ୍ତି, ସବୁ ପ୍ରକାର ବିରୋଧକୁ ଟପି ସାରିଛନ୍ତି ରାଜ୍ୟ ସରକାର। ଏବଂ ଆଗୁଆ ଅନଲାଇନ୍ ଟୋକନ ବ୍ୟବସ୍ଥା ମଧ୍ୟ କେତେଗୁଡ଼ିଏ ଅଞ୍ଚଳରେ ଅନଲାଇନ୍ ଟୋକନ ବ୍ୟବସ୍ଥା ମଧ୍ୟ ନେଇକି କହିସାରିଛନ୍ତି ରାଜ୍ୟ ସରକାର, ସେ ବ୍ୟବସ୍ଥା ମଧ୍ୟ ଲାଗୁ ହୋଇସାରିଛି। ବିଲକୁଲ ବଢ଼ିଲା ଧାନ ସଂଗ୍ରହ, ଗତବର୍ଷ ତୁଳନାରେ ଏବର୍ଷ ଏଯାଏ ଧାନ ସଂଗ୍ରହ 28% ବଢ଼ିଛି। ପିଆଜ ଦର ବୃଦ୍ଧିକୁ ନେଇ ସାରା ରାଜ୍ୟରେ ଖାଉଟି ଅସନ୍ତୁଷ୍ଟ, ତଥାପି କମୁନି ଦର। ଏହାକୁ ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ କଂଗ୍ରେସ। ପିଆଜ ଦର ବୃଦ୍ଧିକୁ ନେଇ ତାତିଲା କଂଗ୍ରେସ। ଦର ବୃଦ୍ଧି ରୋକି ନପାରି ରାଜ୍ୟ ସରକାର କେନ୍ଦ୍ର ଉପରେ ଦୋଷ ଲଦୁଥିବା ନେଇ ଅଭିଯୋଗ କରିଛି କଂଗ୍ରେସ। ତୁରନ୍ତ ପିଆଜ ଦର ବୃଦ୍ଧି କମ୍ କରିବା ଦିଗରେ ଦାବି କରିଛି କଂଗ୍ରେସ। ଏନେଇ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯିବା ସହ ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରାଯାଇଛି। ଏଥିସହ ମନ୍ତ୍ରୀଙ୍କ ଘରକୁ ପିଆଜ ମଧ୍ୟ ମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ସେହିପରି ପିଆଜକୁ ବେକରେ ହାର ଭଳି ପିନ୍ଧି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି କର୍ମୀ।
ଯେତେବେଳେ ଓଡ଼ିଶାବାସୀ ପିଆଜ ପାଇଁ ହନ୍ତସନ୍ତ ହେଉଛନ୍ତି, ପିଆଜ କିଲୋ 200 ଟଙ୍କା ଯାଏ ମଧ୍ୟ ଓଡ଼ିଶାରେ ବିକ୍ରି ହେଉଛି, ସେତେବେଳେ ଦୁଃଖଦ ବିଷୟ ମନ୍ତ୍ରୀ ଅପହାସ କରୁଛନ୍ତି କଂଗ୍ରେସ ପାର୍ଟିକି।
ଯେଉଁ ପାର୍ଟି ବିଗତ କିଛି ଦିନ ତଳେ ଭୁବନେଶ୍ୱରରେ ପିଆଜ ବିକିଥିଲା 40 ଟଙ୍କା କିଲୋରେ, ଆମର ଅର୍ଥ ଏହା ଥିଲା ଯେ ଓଡ଼ିଶା ସରକାର ଚେତନ୍ତୁ ଏବଂ ଗରିବ ଲୋକଙ୍କ କଥା ବୁଝନ୍ତୁ ଆଉ ଓଡ଼ିଶାରେ ପିଆଜ ଦରକୁ କମ୍ କରନ୍ତୁ, ନହେଲେ ଆଗାମୀ ଦିନରେ ପିଆଜ ପାଇଁ ଗରିବ ଲୋକମାନଙ୍କ ପାଇଁ ମନ୍ତ୍ରୀଙ୍କଠୁ ଆରମ୍ଭ କରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ସବୁ ଜାଗାରେ ବିରୋଧ କରାଯିବ, ତାଙ୍କ ବାସଭବନ ଘେରାଉ କରାଯିବ।
କଟକରେ ପିଆଜକୁ ନେଇ ଟିକିଏ ଆଶ୍ୱସ୍ତି। କିଲୋ 100 ଟଙ୍କାରେ ବିକ୍ରି ହେଉଛି ପିଆଜ। ନାସିକରୁ ନୂଆ ପିଆଜ ଆସିବା ପରେ ଦର କମିଛି। ପୂର୍ବରୁ 120 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରି ହେଉଥିଲା ପିଆଜ। ଧୀରେ ଧୀରେ ଆହୁରି କମିବ ଦର, ଯାହା ଲୋକଙ୍କ ପାଇଁ ଆଣିଛି ବଡ଼ ଆଶ୍ୱସ୍ତି। ଡିସେମ୍ବର ସୁଦ୍ଧା ଦର ନିୟନ୍ତ୍ରଣକୁ ଆସିବ ବୋଲି ବ୍ୟବସାୟୀ ମହାସଂଘ ଦାବି କରୁଛି। ତେବେ ପ୍ରଥମେ 100 ତଳକୁ କେବେ ଖସିବ ତା ଉପରେ ଖାଉଟିଙ୍କ ନଜର ଅଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଯେଉଁ ଆଲୋଚନା କରୁଥିଲା ପୂର୍ବରୁ ବ୍ୟବସାୟୀ ମହାସଂଘ ମଧ୍ୟ ଏନେଇ ସୂଚନା ଦେଇଥିଲା ଯେ ଧୀରେ ଧୀରେ ପିଆଜର ଦର ହ୍ରାସ ପାଇବ, ଯେହେତୁ ନାସିକରୁ ପିଆଜ ଆସି ସାରୁଛି। ତେବେ ନଭେଶ, ବର୍ତ୍ତମାନ ଯେହେତୁ ପିଆଜ ରେଟ୍ ଟିକେ କମିଛି, 100 ଟଙ୍କାରେ ପହଞ୍ଚିଛି କଟକରେ ପିଆଜର ଦର, କେମିତି କ'ଣ ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି?
ଦେଖନ୍ତୁ, ଯଦି ଆମେ ପ୍ରଥମେ ଗ୍ରାହକଙ୍କ ପ୍ରତିକ୍ରିୟା କଥା କହିବା, ଗ୍ରାହକମାନେ କହିବା ଯେ ଖୁସି ଅଛନ୍ତି, କିନ୍ତୁ ସନ୍ତୁଷ୍ଟ ସେମାନେ ନାହାନ୍ତି। କାରଣ ପିଆଜର ବର୍ତ୍ତମାନର ଯଦି ଡିସେମ୍ବର ମାସର ଦର କଥା କହିବା, ପୂର୍ବ ବର୍ଷ ଗୁଡ଼ିକରେ ଯାହା ରହିଥିଲା ତେବେ 25ରୁ 30 ଟଙ୍କା ମଧ୍ୟରେ କେଜି ପ୍ରତି ମିଳୁଥିଲା, କିନ୍ତୁ ବର୍ତ୍ତମାନ ତାହା 100 ଟଙ୍କା ସେଥିରେ ଅଧିକା ବୃଦ୍ଧି ପାଇଛି। ଏବଂ ଦର ସିନା ଏବେ କମିଲା, କିନ୍ତୁ ଯେଉଁ ଉଚ୍ଚା ଦରରେ ଗ୍ରାହକମାନେ କିଣିଛନ୍ତି, ଅର୍ଥାତ୍ 140 ଟଙ୍କା କେଜିରେ କିଣିଛନ୍ତି, ସେମାନେ ଏବେ ବି କହିବା ଏକ ପ୍ରକାର ଦୁଶ୍ଚିନ୍ତା ମଧ୍ୟରେ ଅଛନ୍ତି ଯେ ଦର ଏଇ ଯେଉଁ ଧୀରେ ଧୀରେ କମୁଛି, ଏଇଠି 100 ଟଙ୍କାରେ ଶେଷ ହୋଇଯିବ ନା ଆହୁରି ମଧ୍ୟ କମିବ। ଯଦି ଆମେ ବ୍ୟବସାୟୀଙ୍କ କଥା ବନ୍ଦିତା କହିବା, ବ୍ୟବସାୟୀମାନେ ଯାହା ପୂର୍ବାନୁମାନ 3 ଦିନ ତଳେ କରିଥିଲେ ଯେ ନାସିକରେ ଯେଉଁ ପିଆଜ ଉତ୍ପାଦନ ବନ୍ଦ ହୋଇଯାଇଥିଲା, ନୂଆ ପିଆଜର ଉତ୍ପାଦନ ଆରମ୍ଭ ହୋଇଗଲାଣି, ଯାହାଫଳରେ କି ବଜାରକୁ ନୂଆ ପିଆଜ ଆସିବା ଆରମ୍ଭ ହେଲାଣି ଏବଂ ଯାହାଫଳରେ ବଜାରରେ ମଧ୍ୟ ପିଆଜର ପ୍ରଚୁର ମାତ୍ରାରେ ଉପଲବ୍ଧ ଅଛି ଏବଂ ପିଆଜର ଦର ମଧ୍ୟ ଧୀରେ ଧୀରେ କମୁଛି। ୟାଦ୍ୱାରା ଗୋଟେ ଭଲ କଥା କହିପାରିବା ଯେ ଚାଷୀମାନେ ଦୁଇ ପଇସା ଏଣିକି ପାଇପାରୁଛନ୍ତି, କାରଣ ବର୍ତ୍ତମାନ ଯେଉଁ ପିଆଜ ଆସୁଛି ବଜାରକୁ ଆସିଛି ବା ମାର୍କେଟକୁ ଆସିଛି, ସେ ପିଆଜର ଆକାର ଛୋଟ ଏବଂ ଦେଖିବାକୁ ଆକର୍ଷଣୀୟ ମଧ୍ୟ, କିନ୍ତୁ ସେ ପିଆଜ ଏବେ ଉତ୍ପାଦନ ହେଇନଥାନ୍ତା, ଯାହା ବ୍ୟବସାୟୀମାନେ କହିଛନ୍ତି। ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ କହିଛନ୍ତି ଜାନୁଆରୀ ମାସକୁ ସେ ପିଆଜ ଉତ୍ପାଦନ ହୋଇଥାନ୍ତା, କିନ୍ତୁ ବ୍ୟବସାୟୀମାନେ ଉଚ୍ଚା ଦର ଯେହେତୁ ରହିଛି, ଦୁଇ ପଇସା ପାଇବା ଲାଗି ସେମାନେ ମାର୍କେଟକୁ ଛାଡ଼ିଛନ୍ତି ପିଆଜକୁ ଏବଂ ଆଗୁଆ ଅମଳ ହେଇଛି, ବ୍ୟବସାୟୀମାନେ ବେଶ ଲାଭବାନ ହୋଇଛନ୍ତି। ତେଣୁ ଯଦି ଆମେ ଗ୍ରାହକମାନଙ୍କ କଥା କହିବା, ଗ୍ରାହକମାନେ ମଧ୍ୟ ପାଖାପାଖି 40 ଟଙ୍କା ଦର କମ୍ ଦରରେ ଏଣିକି ପିଆଜ ପାଇପାରୁଛନ୍ତି।
ଆଚ୍ଛା ନଭେଶ, ବ୍ୟବସାୟୀ ମହାସଂଘ ବର୍ତ୍ତମାନ କ'ଣ କହୁଛି, କେତେ ସୁଦ୍ଧା ବର୍ତ୍ତମାନ ପିଆଜ ଦର କମି ପାରିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ କ'ଣ ଆମଦାନୀ ହେଉଛି ପିଆଜ, କେତେ ମାତ୍ରାରେ ପିଆଜ ପହଞ୍ଚି ପାରୁଛି?
ଯଦି ଆମେ ଛତ୍ରବଜାର କଥା କହିବା, ଛତ୍ରବଜାରକୁ ଦୈନିକ 7ରୁ 8 ଗାଡ଼ି, ଅର୍ଥାତ୍ ପାଖାପାଖି 140 ଟନ୍ ପିଆଜ ଦୈନିକ ଆବଶ୍ୟକ ହୋଇଥାଏ। କିନ୍ତୁ ଯେତେବେଳେ ପିଆଜର ଦର ବୃଦ୍ଧି ଘଟିଲା, ତାହା ଖସିକି ଗୋଟିଏ ଟନ୍କୁ ଖସି ଆସିଥିଲା। ଏଠୁ ଚିନ୍ତା କରିପାରୁଥିବେ କେତେ ଆମଦାନୀ ହ୍ରାସ ପାଇଥିଲା। କିନ୍ତୁ ଏବେ ପିଆଜ ଉତ୍ପାଦନ ଯେହେତୁ ନାସିକରେ ଆରମ୍ଭ ହୋଇଗଲା, ତେଣୁ ଆଜି ଯାହା ଆମେ ଖବର ନେଉଥିଲୁ, 3ଟି ଗାଡ଼ି ପିଆଜ ଆସିକି ପହଞ୍ଚିଛି ଛତ୍ରବଜାରରେ ଏବଂ ଯାହାଫଳରେ କି ପିଆଜ ଦର ମଧ୍ୟ କମୁଛି ଏବଂ ଉତ୍ପାଦନ ପୂର୍ବ ଅପେକ୍ଷା ଟିକେ ବୃଦ୍ଧି ପାଇଛି। ଆଉ ଯଦି ଦର କଥା କହିବା, ପୂର୍ବ ବର୍ଷ ଭଳି 25ରୁ 30 ଟଙ୍କାରେ ପିଆଜ ମିଳିବା ଆଶା ଏ ମାସରେ ଅନ୍ତତଃ କରାଯାଉ ନାହିଁ। ହୁଏତ ଜାନୁଆରୀ ପ୍ରଥମ ସପ୍ତାହକୁ ହୁଏତ 25ରୁ 30 ଟଙ୍କାରେ ଦରରେ ପିଆଜ ମିଳିବ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆଜି 100 ଟଙ୍କା ରହିଛି ଏବଂ ଗତକାଲି ତାହା 120 ଥିଲା, ଆସନ୍ତାକାଲି 80 ଟଙ୍କା କିମ୍ବା ଅତି ବେଶୀରେ 90 ଟଙ୍କାରେ ଅତି କମରେ ପିଆଜ ଗ୍ରାହକମାନେ ଛତ୍ରବଜାରରୁ ପାଇପାରିବେ। ଏ ପୂର୍ବାନୁମାନ ବ୍ୟବସାୟୀମାନେ ଆଜିଠୁ ହିଁ କରିଦେଇଛନ୍ତି।
ବିଲକୁଲ, ନାସିକରୁ ପିଆଜ ଆସିବା ପରେ ବର୍ତ୍ତମାନ ଦର ଟିକିଏ କମିଛି, କିନ୍ତୁ 100 ତଳକୁ କେବେ ପିଆଜର ଦର ଖସିବ ତାକୁ ଖାଉଟିମାନେ ଅପେକ୍ଷା କରିଛନ୍ତି। ସେହି ହିସାବରେ ସେମାନଙ୍କର ବ୍ୟବସାୟ ହେବା ନେଇ ମଧ୍ୟ ବ୍ୟବସାୟୀମାନେ ଆଶା ବାନ୍ଧିଛନ୍ତି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଯେଉଁଠି ପାରିଲେ ମୋବାଇଲ ଫୋନ୍ ଚାର୍ଜ କରୁଛନ୍ତି କି, ତାହେଲେ ସତର୍କ ହୋଇଯାଆନ୍ତୁ। ଏହା ଆପଣଙ୍କ ପାଇଁ ବିପଜ୍ଜନକ ହୋଇପାରେ, କାରଣ ଏହି ଚାର୍ଜିଂ ପଏଣ୍ଟରୁ ଲିକ୍ ହୋଇପାରେ ଆପଣଙ୍କ ଗୋପନୀୟ ତଥ୍ୟ। ଫୋନ୍ରୁ ଗୁପ୍ତ ତଥ୍ୟ ଚୋରାଇବାକୁ ଏବେ ହାଇଟେକ୍ କୌଶଳ ଆପଣାଉଛନ୍ତି ହ୍ୟାକର, ଯାହାଦ୍ୱାରା ଆପଣ ଠକାମିରେ ପଡ଼ିବାର ସମ୍ଭାବନା ଅଛି। ତେଣୁ ଏ ଦିଗରେ ସଚେତନ ରହିବା ସହ ଲୋକଙ୍କୁ ସାବଧାନ ହେବାକୁ ପରାମର୍ଶ ଦେଇଛି State Bank of India. Bank କହିଛି, କୌଣସି ସର୍ବସାଧାରଣ ସ୍ଥାନରେ ଫୋନ୍ ଚାର୍ଜ କରିବା ପୂର୍ବରୁ ଅନେକ ଥର ଭାବନ୍ତୁ। ଆପଣଙ୍କ ଫୋନ୍ରୁ ବ୍ୟାଙ୍କ ତଥ୍ୟ, ଇମେଲ୍ ଏବଂ ସୋସିଆଲ ନେଟୱାର୍କର ପାସୱାର୍ଡ ଆଇଡିକୁ ହ୍ୟାକର୍ସମାନେ ଚୋରାଇ ନେଇଯାଇପାରନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ଏୟାରପୋର୍ଟ, ରେଳ ଷ୍ଟେସନ, ଟ୍ରେନ୍ କିମ୍ବା ହୋଟେଲରେ ଫୋନ୍ ଚାର୍ଜ କରନ୍ତୁ ନାହିଁ।
ଆଜିକା ସମୟରେ ସମସ୍ତେ ପ୍ରାୟ ମୋବାଇଲ ଉପରେ ନିର୍ଭରଶୀଳ ଅଛନ୍ତି। ତେବେ ଫୋନ୍ର ବ୍ୟବହାର ଦିନକୁ ଦିନ ବି ବଢ଼ିବାରେ ଲାଗିଛି। ଲୋକଙ୍କ ପାଇଁ ଫୋନ୍ ବିନା କିଛି ଘଣ୍ଟା କାଟିବା ଅସମ୍ଭବ ହୋଇପଡ଼ୁଛି। ଏହି କାରଣରୁ ଫୋନ୍ରେ ଚାର୍ଜ ସରିଲା ମାତ୍ରେ ଚାର୍ଜ କରିବାକୁ ଲୋକେ ସମସ୍ତ ପ୍ରକାରର ଚେଷ୍ଟା କରିଦେଇଥାନ୍ତି। ଅନେକ ଥର ଏଭଳି ହୋଇଥାଏ କି ଏୟାରପୋର୍ଟ, ରେଳ ଷ୍ଟେସନ, ଟ୍ରେନ୍ କିମ୍ବା ହୋଟେଲରେ ଫୋନ୍ ଚାର୍ଜ କରିବାର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ସାବଧାନ ହୋଇଯାଆନ୍ତୁ, ଫୋନ୍ ଚାର୍ଜ କରିବା ଦ୍ୱାରା ହ୍ୟାକର୍ସମାନେ ଆପଣଙ୍କ ମୋବାଇଲରୁ ଗୋପନୀୟ ତଥ୍ୟ ସଂଗ୍ରହ କରିନେବେ, ଯେପରିକି ଆପଣଙ୍କ ବ୍ୟାଙ୍କ ତଥ୍ୟ, ଇମେଲ୍ ଏବଂ ସୋସିଆଲ ନେଟୱାର୍କର ପାସୱାର୍ଡ ଆଇଡିକୁ ହ୍ୟାକର୍ସମାନେ ଚୋରାଇ ନେଇପାରନ୍ତି। ଯଥାସମ୍ଭବ ଫୋନ୍କୁ ନିଜ ଘରେ ଚାର୍ଜ କରିବା ସହ ଜରୁରୀକାଳୀନ ସ୍ଥିତି ପାଇଁ ପାୱାର ବ୍ୟାଙ୍କ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube channel ପାଇଁ ରହିଛି /news18Odia। ନମସ୍କାର।